ଓଡିଶାରେ ଅଛନ୍ତି ଏକମାତ୍ର ପାର୍ସୀ ପରିବାର, ଯିଏ ରହିଲେଣି କୋଉ ବର୍ଷେ କି 5 ବର୍ଷ ନୁହେଁ, ବରଂ ପିଢ଼ି ପରେ ପିଢ଼ି, ପଞ୍ଚମ ପିଢ଼ି। ହଁ ଆଜ୍ଞା, ପଞ୍ଚମ ପିଢ଼ି ଯାକ ରହିଆସିଲେଣି ଏମାନେ ବାଲେଶ୍ୱରରେ। ବାଲେଶ୍ୱର ସହର ସହ 1920 ମସିହାରୁ ସେମାନଙ୍କର ସମ୍ପର୍କ। ବର୍ତ୍ତମାନର ଇରାକ, ତତ୍କାଳୀନ ପର୍ସିଆରୁ ସେମାନଙ୍କ ବଂଶଧରମାନେ ସେଠାକାର ଧର୍ମୀୟ କ୍ରୂରତା ଓ ଧର୍ମାନ୍ତରୀକରଣ ଭୟରେ ସମୁଦ୍ର ପଥ ଦେଇ ଭାରତ ଚାଲି ଆସିଥିଲେ। ଆଉ ପରବର୍ତ୍ତୀ ସମୟରେ ବାଲେଶ୍ୱର ଥିଲା ସେମାନଙ୍କ ପାଇଁ ନୂଆ ଲକ୍ଷ୍ୟସ୍ଥଳ। ଓଡ଼ିଶାରେ ଏକମାତ୍ର ପାର୍ସୀ ପରିବାର ବାଲେଶ୍ୱରରେ ରହୁଥିବା ବେଳେ ଏମାନେ ଧର୍ମୀୟ ଭାବନାଠାରୁ ବହୁ ଉର୍ଦ୍ଧ୍ୱରେ ଓ ସାମାଜିକ ଚାଲିଚଳଣି ଠିକ୍ ଓଡ଼ିଆ ଓ ଗୁଜୁରାଟୀଙ୍କ ଭଳି। ବାସ୍ତବରେ ସେମାନେ ବିଦେଶୀ, କିନ୍ତୁ ପିଢ଼ି ପରେ ପିଢ଼ି ଓଡ଼ିଶାରେ ରହି ସେମାନେ ସମ୍ପୂର୍ଣ୍ଣ ଓଡ଼ିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱର ସହରରେ ରହୁଥିବା ଏହି ବୋଧନୱାଲା ପରିବାର ହେଉଛନ୍ତି ଓଡ଼ିଶାର ଏକମାତ୍ର ପାର୍ସୀ ପରିବାର। ଏମାନେ ହେଉଛନ୍ତି ବର୍ତ୍ତମାନର ଇରାକ, ତତ୍କାଳୀନ ପର୍ସିଆର ବଂଶଧର। ଏହି ପରିବାରର ବାଲେଶ୍ୱର ଜିଲ୍ଲା ସହ ସମ୍ପର୍କ 1920 ମସିହାରୁ। ସପ୍ତମ ଶତାବ୍ଦୀରେ ଇରାନର ପରିସ୍ଥିତି ଏକ ବିରାଟ ସଙ୍କଟ ଦେଇ ଗତି କରୁଥିଲା। ଆରବର ମୁସଲମାନମାନଙ୍କ ପ୍ରଭାବ ଓ ଧର୍ମୀୟ ଉଗ୍ରତା ଏତେ ଆକ୍ରମଣାତ୍ମକ ଥିଲା ଯେ ସେଠାକାର ପାର୍ସୀ ତଥା ଜୋରାଷ୍ଟ୍ରିଆନ ଧର୍ମାବଲମ୍ବୀମାନଙ୍କ ବଞ୍ଚିବା କଠିନ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କ ପୂର୍ବପୁରୁଷମାନେ ଇରାକରେ କ୍ଷମତାଶାଳୀ ଧର୍ମୀୟ କ୍ରୂରତା ଓ ଧର୍ମାନ୍ତରୀକରଣ ଭୟରେ ସେତେବେଳେ ବୋଟ୍ ସାହାଯ୍ୟରେ ଜଳପଥ ଦେଇ ଭାରତ ପଳାଇ ଆସିଥିଲେ। ଆଉ ସେମାନଙ୍କ ମଧ୍ୟରୁ ବାଲେଶ୍ୱର ସହରରେ ରହୁଥିବା ଏକମାତ୍ର ବୋଧନୱାଲା ପରିବାର ଅନ୍ୟତମ।
ଆମେ ଦୁର୍ଗା ପୂଜା ମାନୁଛୁ, ଆମେ ନିରାମିଷ, ଗୁରୁବାର ଦିନ ଆମେ ନିରାମିଷ ଖାଉନି କି ଆମେ ସବୁ ପୂଜା ଦିନ ବି ଆମେ ନିରାମିଷ ଖାଉନି ଏକଦମ।
ନିରାମିଷ ଖାଉଛେ, ଆମିଷ ଖାଉନେ।
ଆମିଷ।
I mean, whatever it is, I'm sorry, it's the other way around. I mean, we are niramis, you can say that way.
ଆପଣ ନିରାମିଷ।
ଆଜ୍ଞା।
ବାହା ହେଇକି ଏଠି ଆସିକି 55 years, 54 years ହେଇଯାଇଛି। ଏଠି ଛାଡ଼ିକି କେଠି ଯାଇକି ରହିତେ ଭଲ ଲାଗୁନି।
କାହିଁ?
କାଲକାଟା ଅଳ୍ପ ଦିନ ଠିକ ଅଛି, ବମ୍ବେ ଅଳ୍ପ ଦିନ ଠିକ ଅଛି, ବାପସ ବାଲେଶ୍ୱର ଦରକାର। ଶାନ୍ତି ଅଛି, ଭଲ ଅଛି, ଘର ଅଛି, ପିଲାମାନେ ଅଛି ଏଠି, ସବୁ ତ ଏଇଠି ଅଛି।
ଲୋକଙ୍କର ଭଲ
ସବୁ ସମସ୍ତ ସମ୍ପର୍କ ଭଲ।
ଏମାନେ ହେଉଛନ୍ତି ପ୍ରକୃତିର ଉପାସକ। ବାଲେଶ୍ୱରରେ ରହୁଥିବା ଏହି ପାର୍ସୀ ବୋଧନୱାଲା ପରିବାର ହେଉଛନ୍ତି ପଞ୍ଚମ ପିଢ଼ି। ପ୍ରାୟ 100 ବର୍ଷ ହେବ ଏହି ପରିବାର ବାଲେଶ୍ୱରରେ ରହୁଥିବା ବେଳେ ଏମାନେ ସବୁ ଧର୍ମକୁ ସମ୍ମାନ ଦେଉଥିବା ବେଳେ ମୁଖ୍ୟତଃ ଏମାନଙ୍କ ଚାଲିଚଳଣି, ରୀତିନୀତି ସବୁକିଛି ଓଡ଼ିଆଙ୍କ ଭଳି ଆଉ ଗୁଜୁରାଟୀଙ୍କ ଭଳି। ଏମାନଙ୍କ ସମ୍ପର୍କୀୟ କଲିକତା ଓ ଜାମସେଦପୁରରେ ରହୁଥିବା ବେଳେ ଓଡ଼ିଶାରେ କେହି ନାହାନ୍ତି। ଏମାନଙ୍କ ଧର୍ମସ୍ଥଳୀ ଅଗିହାରୀ ବା ଫାୟାର ଟେମ୍ପଲ ଜାମସେଦପୁର ଓ କଲିକତାରେ ରହିଛି। ଏହା ବ୍ୟତୀତ ଓଡ଼ିଶାରେ ଦୀର୍ଘ ବର୍ଷ ଧରି ରହିବା ଦ୍ୱାରା ଖୁବ୍ ଆନନ୍ଦରେ ଓଡ଼ିଆ ପର୍ବପର୍ବାଣୀ ଓ ଗୁଜୁରାଟୀ ପର୍ବକୁ ଏମାନେ ମନେଇଥାନ୍ତି। ଯେତେବେଳେ ଇରାନରୁ ଜଳପଥ ଦେଇ ଭାରତରେ ଗୁଜୁରାଟର ସଞ୍ଜାନରେ ପହଞ୍ଚିଥିଲେ, ସେତେବେଳେ ସ୍ଥାନୀୟ ରାଜାଙ୍କ ସହ ପାର୍ସୀମାନଙ୍କ ସନ୍ଧି ହୋଇଥିଲା। ଏମାନେ ସ୍ଥାନୀୟ ବେଶଭୂଷା ଓ ଭାଷାକୁ ଆପଣାଇବା ସହ କାହାକୁ ବାଧ୍ୟତାମୂଳକ ଭାବେ ଧର୍ମାନ୍ତରୀକରଣ କରିବେ ନାହିଁ, ଯାହାକି ଆଜି ବି ଏହି ସନ୍ଧିରୁ ଏମାନେ କେବେ ବିଚ୍ୟୁତ ହୋଇନାହାନ୍ତି।
ଗ୍ରାଣ୍ଡଫାଦରଙ୍କର ମାମୁଁ ସେ ଫାଷ୍ଟ ଏଠି ଏଷ୍ଟାବ୍ଲିଶଡ ହେଇଥିଲେ in somewhere in the early 20s, 1920, 22, 25 ଭିତରେ କେବେ ସେ ଏଷ୍ଟାବ୍ଲିଶଡ ହେଇଛନ୍ତି। ଆସିଥିଲେ ବାଲେଶ୍ୱରକୁ ତାଙ୍କ ଭେଣେଇ ସାଙ୍ଗରେ, ମିଷ୍ଟର ପଟେଲ, ରୁସ୍ତମ ପଟେଲ ସାଙ୍ଗରେ ତାଙ୍କୁ ହେଲ୍ପ କରିବା ପାଇଁ ସେ ଏଠି ଏଷ୍ଟାବ୍ଲିଶଡ ହେଲେ। ଆଉ ତାପରେ ମିଷ୍ଟର ପଟେଲ ଯେତେବେଳକୁ ଜାମଶେଦପୁର ପଳେଇଗଲେ, ସେ କଣ୍ଟିନ୍ୟୁ କଲେ ଏଠି ବିଜନେସ୍। ଆଉ ତାପରେ ମୋର ଗ୍ରାଣ୍ଡଫାଦର ମଞ୍ଚେସା, ମିଷ୍ଟର ମଞ୍ଚେସା, ଆଉ ତାପରେ ମୋ ମାମୁଁଙ୍କ ଭଣଜା ଯେତେବେଳକୁ ଏଇଠି ତାଙ୍କୁ ଜଏନ୍ କଲେ, ଯେ ମୋ ଗ୍ରାଣ୍ଡଫାଦର ଥିଲେ, ତାଙ୍କୁ ଜଏନ୍ କଲେ। ଆଉ ସ୍ଲୋଲି ମାମୁଁ ବି ଏଜ୍ ହେଇଗଲା ପରେ ସେ ବି ମାନେ ବାଲେଶ୍ୱର ଛାଡ଼ିକି ପଳେଇଲେ ଆଉ ବିଜନେସଟା ହ୍ୟାଣ୍ଡ ଓଭର କଲେ ମୋ ଗ୍ରାଣ୍ଡଫାଦରକୁ। ମୋ ଗ୍ରାଣ୍ଡଫାଦର ତାପରେ ବାପାଙ୍କୁ, ଏବେ ଆମେ ତାକୁ ଫରୱାର୍ଡ଼ ନେଇଯାଉଛୁ। Maybe we are the only Parsi family in whole of Odisha. ଆଉ we have become more of, ଆମେ ଓଡ଼ିଆ ହେଇଯାଇଛୁ, ପାର୍ସି କମ୍ ଅଛୁ ଏବେ, କେନେ ଆଉ ଆମର ରିଲିଜନର କେହି ଏଠି ନାହାନ୍ତି ବେଶୀ।
ବାଲେଶ୍ୱରରେ ରହିବା ସମୟରେ ଏହି ପରିବାର ବ୍ୟବସାୟ ସହିତ ହିଁ ମୂଳରୁ ଜଡ଼ିତ। ପ୍ରଥମେ ଜେନେରାଲ ଷ୍ଟୋର, କାର, ଟ୍ରକ୍ ଓ ଟାୟାର ବ୍ୟବସାୟ, ସୌନ୍ଦର୍ଯ୍ୟ ପ୍ରସାଧନ, ପେଟ୍ରୋଲ ଏବଂ ସେହି ସମୟରେ ବି କୋଲ୍ଡ ଡ୍ରିଙ୍କ୍ସ ତିଆରି କରି ଶଗଡ଼ ଗାଡ଼ି ସାହାଯ୍ୟରେ ଘରେ ଘରେ ବିକ୍ରି କରୁଥିଲେ ଏହି ପରିବାର। ପାର୍ସୀୟ ମୂଳ ଭାବନା ଅନୁସାରେ ଭଲ କଥା କହିବା, ଭଲ ଚିନ୍ତା କରିବା ଓ ଭଲ କାମ କରିବା ମୂଳ ମନ୍ତ୍ରକୁ କେବେ ଭୁଲି ନଯାଇ ଏହି ପରିବାର ପିଢ଼ି ପରେ ପିଢ଼ି ବାଲେଶ୍ୱରରେ ରହି ଏକ ପ୍ରତିଷ୍ଠିତ ବ୍ୟବସାୟିକ ପରିବାର ଭାବରେ ବେଶ୍ ପରିଚିତ ଲାଭ କରିଛନ୍ତି।
वही सारे सेलिब्रेशन में हम लोग पार्ट लेते हैं। आपका दुर्गा पूजा हुआ या फिर क्रिसमस हुआ, क्रिसमस के टाइम पे हम लोग क्रिसमस ईव को मिडनाइट मास देखने जाते हैं। हमारा जो गुजराती समिति है गली में, तो नवरात्रि में भी हम लोग पार्ट लेते हैं। एंड अष्टमी का जो प्रसाद होता है, वो भी हमारे तरफ से होता है। तो हम लोग के होटल में भी जैसे काफ़ी सारे अलग अलग सारे धर्म के स्टाफ है, तो वो सारे फेस्टिवल मनाते हैं। जैसे ईद पे होटल में बिरयानी बनता है स्टाफ के लिए एंड गणेश पूजा सेलिब्रेट होता है। तो जो भी फेस्टिवल है, सब मनाते हैं।
अच्छे से।
अच्छे से।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।